ପ୍ରଥମ କଥା ହେଉଛି, ଆମେ ସମସ୍ତେ ଧର୍ମ ବିଶ୍ୱାସୀ, ଆମେ ବହୁତ ଗୁଡ଼ିଏ କଥାରେ ବିଶ୍ୱାସ କରୁ। ଆଜି ଯେଉଁ ଶୁଭ ବୃଷ୍ଟି ହେଇଛି ଆମର ଏ କାର୍ଯ୍ୟକ୍ରମ ପୂର୍ବରୁ, ସେଥିରୁ ଲାଗୁଛି ଯେ ପଦ୍ମ ଫୁଟି ସାରିଛି ଏ ଅଞ୍ଚଳରେ। ତେଣୁ ଖୁସିର କଥା, ଇଏ ଯେଉଁ ପାରାଦୀପର ଆଜି ଯେଉଁ ରାହାମାରେ ଯେଉଁ ପ୍ରକାର ଲୋକଙ୍କର ଉତ୍ସାହ ଦେଖିବାକୁ ମିଳିଲା, ଲୋକ ଆଜି ଏତେ ସଂଖ୍ୟାରେ ଆସିଛନ୍ତି, ସ୍ପେଶାଲି ମା ମାନେ ଯେଉଁ ବସିଛନ୍ତି ଆସିକି, ଆଜି ମିଶ୍ରଣ ମଧ୍ୟ ହେଲା କଂଗ୍ରେସରୁ ବିଜେଡ଼ିରୁ। ତେଣୁ ସମସ୍ତେ ଗୋଟିଏ ଦୁଇଟି କଥା, ଗୋଟେ ହେଉଛି ବିକାଶର କଥା, ମୋଦିଙ୍କର ବିକାଶର ଯେଉଁ ଧାରା ଅଛି ସେଥିରେ ସାମିଲ ହେବାର କଥା, ଏବଂ ଦ୍ୱିତୀୟ କଥାଟି ହେଉଛି ଯେଉଁ ଗୋଟେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ଆମମାନଙ୍କ ପାଇଁ, ସେ ହେଉଛି ଓଡ଼ିଆ ଅସ୍ମିତାର କଥା। କାରଣ ଆମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କାଳ କାଳ ଧରି ଛାୟା ମୁଖ୍ୟମନ୍ତ୍ରୀଙ୍କର ଆଢୁଆଳରେ ରହିକି ଶାସନ କରିଆସୁଛନ୍ତି, ଯାହାକି ଆମ ସମସ୍ତଙ୍କ ପାଇଁ ବିଲକୁଲ ବି ଶୁଭଙ୍କର ନୁହେଁ। ତେଣୁ ବର୍ତ୍ତମାନ ଆମକୁ ଓଡ଼ିଶାକୁ ଦରକାର ପରିବର୍ତ୍ତନ। ସେଥିପାଇଁ 4.5 କୋଟି ଓଡ଼ିଆ ବର୍ତ୍ତମାନ ମନ ଟାଣ କରିବା ଦରକାର, ଏକତ୍ରିତ ହେବା ଦରକାର। ଆଉ ତାହାର ଯେଉଁ କହନ୍ତି, ନରେନ୍ଦ୍ର ମୋଦି ବର୍ତ୍ତମାନ ଗୋଟେ ଦିନ ତଳେ ଆସିଥିଲେ ଏବଂ ଆନାଉନ୍ସ କରିକି ଯାଇଛନ୍ତି ଯେ ଆଗାମୀ ଜୁନ୍ 4 ହେବ ବିଜୁ ଜନତା ଦଳ ଅତ୍ୟାଚାରୀ, ଦୁରାଚାରୀ ଏବଂ ଭ୍ରଷ୍ଟାଚାରୀ ସରକାରର ଅନ୍ତ, ଏକ୍ସପାୟରି ଡେଟ୍। ତେଣୁ ଆଉ ମାତ୍ର ଅଳ୍ପ ଦିନ ଭିତରେ ସବୁକିଛି ସ୍ପଷ୍ଟ ହେଇଯିବ। ତେଣୁ ଆଜିର ଏ ମିଶ୍ରଣ ପର୍ବରେ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କୁ ସ୍ୱାଗତ।